ଆଜି ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ବଜ୍ରଦେଉଳିଠାରେ ସୋରୋ ବିଜେପି ତରଫରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି।
ପାଖରୁ ଆମେ କିଛି ଶୁଣିବା।
ଉକ୍ତ ଶିବିରରେ ବିଜେପି ବିଧାୟକ ପ୍ରାର୍ଥୀ ରାକେଶ ମଲ୍ଲିକ, ମନୀଷା ବେହେରା, ସ୍ଥାନୀୟ ବିଜେପି ପ୍ରମୁଖ ନେତା ଉପସ୍ଥିତ ଥିଲେ।
ପରିଚୟ ପ୍ରଥମେ ମନୀଷା ବେହେରା, ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚା ସଭାନେତ୍ରୀ, ବାଲେଶ୍ୱର ଜିଲ୍ଲା।
ବାହାନଗା ବଜ୍ରଦେଉଳିରୁ ଅଲେଖ ମଲ୍ଲିକଙ୍କ ରିପୋର୍ଟ, କୋଣାର୍କ ଖବର।
ଆମର ପ୍ରଥମେ ପ୍ରଧାନମନ୍ତ୍ରୀ ମୋଦିଙ୍କର ତାଙ୍କର ଯୋଉ ଉଦ୍ଦେଶ୍ୟ, ତାଙ୍କର ଯୋଉ ମେସେଜ ଥିଲା ଯେ ମୁଁ ଦେଶର ପ୍ରଧାନମନ୍ତ୍ରୀ ନୁହେଁ, ପ୍ରଧାନ ସେବକ। ଭାରତୀୟ ଜନତା ପାର୍ଟି ବିଭିନ୍ନ ସମୟରେ, ବର୍ଷର ବିଭିନ୍ନ ସମୟରେ ସେବା କାର୍ଯ୍ୟମାନ, ସଂଗଠନର କାମ ସହିତ ସେବା କାର୍ଯ୍ୟମାନ କରିଆସିଛି। ଯେହେତୁ ତାଙ୍କର ରାଜନୀତିକ କ୍ୟାରିୟର, ଯୋଉ ରାଜନୈତିକ କ୍ୟାରିୟର 20 ବର୍ଷ କମ୍ପ୍ଲିଟ ହେଇଛି ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀ ହିସାବରେ, ତେଣୁ ତାଙ୍କର ଯୋଉ ସେପ୍ଟେମ୍ବର 17 ଜନ୍ମ ଦିବସକୁ ଆମେ ବିଭିନ୍ନ ସାରା ଭାରତ ବର୍ଷରେ ମୋଦି ପ୍ରେମୀ ଯୋଉମାନେ ବିଦେଶରେ ବି ରହିଛନ୍ତି, ସେମାନେ ସେବା ଉଦ୍ଦେଶ୍ୟ ରଖି ଲୋକଙ୍କ ପାଇଁ ତାଙ୍କ ଜନ୍ମଦିନକୁ ଆମେ ଉତ୍ସର୍ଗୀକୃତ କରିଛୁ।
ଠିକ ଅଛି, ଜନ୍ମଦିନ ପାଳନ କରୁଛେ, କିଛି ଜନତା ବି ଭାବୁଛନ୍ତି ଯେ ଆମେ ସ୍ୱାଧୀନ ନାହୁଁ। ସେଇଟା ଲୋକଙ୍କ ଧାରଣାକୁ ଆପଣ କେମିତି କଟେଇବେ? ମୋଦି ତ ଆମ ପାଖରେ ମୋଦି ତ ନାହାନ୍ତି ନା, ସେ ବାର୍ତ୍ତା ଦଉଛନ୍ତି।
ସ୍ୱାଧୀନ।
ଆପଣ କେମିତି ଲୋକମାନଙ୍କୁ କହିବେ ଯେ ଆମ ମିଡ଼ିଆ ସାମ୍ନାରେ କହିଛନ୍ତି?